ଆଉ ଭାଇ, ଏକା ଏକା କ'ଣ ଠିଆ ହେଇଛୁ?
ଭାଇ, ମତେ ଭୁଲିବା ରୋଗ ହେଇଯାଇଛି, ସବୁ ଜିନିଷ ଭୁଲି ଯାଉଛି।
ଆରେ, ସେଦିନ ଯୋଉ 1000 ଟଙ୍କା ନେଇଥିଲୁ, 800 ଟଙ୍କା ଦେଇଛୁ, ଆଉ 200 ଟଙ୍କା କେବେ ଦେବୁ ତୁ?
ଶଳା ମାରିବି ଜାଣିଛୁ, ଶଳା ପଇସା ବାବାରେ ଗୋଟେ ଟଙ୍କା ବି ମୁଁ ଭୁଲିନି। କେବେ?
ତାହେଲେ ତ ସବୁ ମନେ ରହୁଛି। ମଜାକ କରୁଥିଲି।
ବାଳ ମଜା।
ଆବେ, ତୁ ସିଗାରେଟ ପିଉଛୁ? ତମ ଘର ତମ ପଛପଟେ ଅଛି, ତୋ ବାପା ଏପଟେ ସବୁବେଳେ ଯିବା ଆସିବା କରୁଛି, ଯଦି କେତେବେଳେ ଦେଖିଦବ?
ଆବେ, ଯଦି ଗାଣ୍ଡିରେ ଦମ ନାହିଁ ନା, ଏଠି ଠିଆ ହେଇ କ'ଣ ପାଇଁ ସିଗାରେଟ୍ ଟାଣୁଛୁ? ଯଦି ବି ମୋ ବାପା ଆସିଲା ଭାରି କ'ଣ କରିପାରିବେ? ପଚାରିବେ, ସିଗାରେଟ୍ କ'ଣ ପିଉଛୁ? ମୁଁ କହିବି, ହଁ, ସିଗାରେଟ୍ ପିଉଛି।
ତୋର ଦମ ଅଛି ଯଦି ଟାଣେ, ମୁଁ କ'ଣ ପାଇଁ କହିବି?
ବାପା ବି।
ଆବେ।
ହଁ ବାପା।
ଏଠି କ'ଣ କରୁଛୁ?
ନାଇଁ, ମୋ ସାଙ୍ଗମାନଙ୍କ ସହିତ ଠିଆ ହେଇ କଥା ହଉଥିଲି।
ସିଗାରେଟ ଟାଣୁଛୁ, ପଛପଟେ କୋଳା ବାହାରୁଛି।
ନାଇଁ, ଲୁଣ ଲଙ୍କା ଖାଇ ଯାଇଥିଲୁ ଖାଞ୍ଜିଆ ତ, ସେଥିପାଇଁ ବେଶୀ ଲୁଣ ଲଙ୍କା ଖାଇଦେଲେ ଯେ ଗାଣ୍ଡି ପୋଡୁଛି।
ଶଳା, ଡରି ଡରି ସିଗାରେଟ ଟାଣୁଛୁ, ପୁଣି କହୁଛୁ ଦମ ଅଛି। କ'ଣ ହେଇଯିବ ବାଳ, ଏତେ ଟେନସନରେ ଠିଆ ହେଇଛୁ ଆଁ?
କିଛି ନାହିଁ ମୋ ବାଳ, ଗୋଟେ ଦିନ ମୁଠି ମାରି ଦେଇଥିଲି ଯେ ଭଗବାନଙ୍କୁ ଶପଥ କରିଥିଲି, ହେ ପ୍ରଭୁ, ଆଉ କେବେ ମୁଠି ମାରିବିନି।
ତାହେଲେ ତ ଭଲ କରିଛୁ ଶପଥ କରି।
ବାଳ, ଆଜି ଯେତେବେଳେ ଗାଧେଇ ଯାଉଥିଲି, ଯେହେତୁ ଗାଧେଇ ଯାଉଛି, ଗୋଟେ ଥର ମୁଠି ମାରିଦିଏ, କାଳେ କ'ଣ ହେଇଯିବ, ସେଇଟା ଭୟ ଲାଗୁଛି ଆଉ।
କିଛି ନାହିଁ ମୋ ଭାଣ୍ଡ, ମୁଁ ବି ତିନି ଥର ଏଇଠି ଶପଥ
ନା, କିଛି ହବନି, ଚାଲ ବାଳ ରହିଲି। ନାହିଁ ବେ, ଆଉ ଯେତେବେଳେ ବି ଘରକୁ ପଶେ ନା, ମୋ ବାପା ମୋତେ ଗାଳି କରୁଛି, କେତେବେଳେ କାମ କରୁନି, କେତେବେଳେ ଖାଲି ଖାଉଛି, ବୁଲୁଛି, ଆଉଛି, କାମ ଟିକେ ବି କରୁନି, ସବୁବେଳେ କହୁଛି।
ଆରେ ଭାଇ, ତୁ ଶୁଣୁଛୁ କ'ଣ ପାଇଁ? ଯାଉନୁ କୁଆଡ଼େ କାମ ଧନ୍ଦା କରିବୁ ନା କ'ଣ କରିବୁ?
ନା ବେ, ସବୁ ଶୁଣି ଶୁଣି ମୋର ଅଭ୍ୟାସ ହେଇଗଲା। ସେ କହୁଥିଲା ଖାଇବୁ, ଅଭ୍ୟାସ ହେଇଗଲା ପରେ।
ମତଲବ ଆହୁରି ଖାଇବୁ।
ପ୍ରିୟା, ମୋତେ ଛାଡ଼ି କେବେ ଯାଆନି ଲୋ, ମୁଁ ତୋତେ ବହୁତ ଭଲ ପାଉଛି। ବେଶୀ ତ ଭଲ ତୋ ବାପା ପଇସାକୁ ପାଉଛି ବହୁତ।
ଆଉ ପ୍ରିୟାକୁ?
ତାକୁ ବି ମୁଁ ବହୁତ ଭଲ ପାଉଛି, କିନ୍ତୁ ବେଶୀ ତା ବାପା ଧନକୁ ଭଲ ପାଉଛି।
ୟାର, ବହୁତ ଟେନସନ୍ ଲାଗୁଛି ୟାର।
କ'ଣ ପାଇଁ?
କାଲି ମୋର ଏକ୍ଜାମ ୟାର, ମୁଁ ଟିକେ ବି ପଢ଼ିନି।
ଚିନ୍ତା କରନି ବେ, ଟେନସନ୍ ନେନି, ଫେଲ୍ ହବୁ।
ଏ ବାଳ।
ମୁଁ ବି ତ ଫେଲ୍ ହେଇଛି ନା, ଆଉ ତୁ ବି ସବୁ ପାସ୍ ହେଇଯିବୁ।
ଘର ଟେନସନ୍ କେମିତି ହେବ ୟାର? ଆମ ଘରରେ ବହୁତ ଧନ, ପ୍ରବଳ ଟଙ୍କା, ସୁନା, କ'ଣ ଦେଖିବ?
ତା ଭଡ ଇଏ ଗୋଟେ ଦେବି କାନମୂଳିଆ, ଶଳା ଜୀବନ ବାହାରି ପଡ଼ିବ, ଜାଣିଛୁ କି? ଶଳା ୟା ଚକରରେ ମୁଇଁ ତିନି ଥର ତାଙ୍କ ଘରକୁ ଶୁଣିକି ତିନି ଥର ଚୋରି କରିବା ଯୋଗୁଁ ଗଲି ନା, ଶଳା ଗୋଟେ ଟଙ୍କା ମିଳୁନି। କହିଲା ଆମ ଘରେ ବହୁତ ଧନ। ଥଣ୍ଡାରେ କେତେ ମୁଁ ଶୀତରେ ଯାଇଛି ଚୋରି କରି ଜାଣିଛୁ?
ହଟ୍ ଶଳା, ଯାଇକି ଚୁଟି କାଟିକି ଆସ ଶଳା, କେତେ ବେକାର ଲାଗୁଛି ଦେଖ ଶଳା। ଆରେ ଭାଇ, ବହୁତ ସ୍ମାର୍ଟ ଲାଗୁଛି ୟାର, ତୁ କ'ଣ ପାଇଁ ତାକୁ କହୁଛୁ ଚୁଟି କାଟିଦେ? ବହୁତ ସ୍ମାର୍ଟ ଲାଗୁଛି। ଆବେ, ତୁ ଜାଣିନୁ, ସେଇଥିପାଇଁ ତ ମୁଁ ତାକୁ ଜଳୁଛି। ଶଳା, ଆମେ କେମିତି ଦେଖାଯାଉଛୁ, ସିଏ କେମିତି ଦେଖାଯାଉଛି।
ମତେ କହୁଛି।
ତ ଶଳାକୁ ଲଗା, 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 ଶଳାକୁ ଲଗା।
ଛାଡ଼ ଭାଇ, କ'ଣ ପାଇଁ ପିଲା?
ଭାଇ, ଏଠି ତମେ ତ ଜାଣିଛ, ସାଫ ସାଫ ଲେଖାଯାଇଛି ବି ଏଠି ମୁତିବା ମନା।
ଭାଇ, ମୁତି ଦେଲା ଯେ ସେଠି ତମେ ଏତେ ମାଡ଼ ଦବ ତାକୁ ନା କ'ଣ?
ସେ କଥା ନାହିଁ ଭାଇ, ଶଳା ମୁତି ଦେଇଥିଲେ ତ ଏଠି ଛାଡ଼ି ଦେଇଥାନ୍ତୁ, ଶଳା ମୁଠି ମାରିଥିଲା।
ତାକୁ ଧର, ପିଟ।
ଆଉ ଭାଇ, କ'ଣ ହାଲଚାଲ?
ବହୁତ ବଢିଆ ଭାଇ।
ଆଉ ଆଜି ଘରେ କ'ଣ ରୋଷେଇ ହେଇଛି?
ଆଜି ମଟନ ଟିକେ କରିଛି ମୋ ପାଇଁ ସ୍ପେଶାଲ।
ଓ, ସେଇଥିପାଇଁ ମନ ଖୁସି। ଆଉ ହ୍ୟାଲୋ ମା, ଆଜି ମୋ ପାଇଁ ରୋଷେଇ କରିବୁନି, ଭାଇ ଡାକିଛନ୍ତି ଖାଇବା ପାଇଁ। ହଁ, ମୁଁ ଏପଟୁ ଖାଇଦେବି। ହଁ।
କିଛି ତୋତେ ଡାକିନି।
ମୋ ମାଆକୁ ମନା କରିସାରିଲାଣି, ଦବା ଯୋଗୁ ପଡ଼ିବ। ଚାଲ ଖାଇବା ଟିକେ।
କହିଥିଲି ତୋତେ କହିବା ପାଇଁ।
ଶଳା, ଆଜିକାଲି ଛୁଆରା ବି ମୁହଁରେ, ଛୋଟ ଛୋଟ ଛୁଆରା ବି ଜବାବ ଦେଲେ ନା।
ଏଇଟା ବାଣ୍ଡ କଳି ଯୁଗ। ଯଦି ଗୋଟେ ପିଲା ବସିଛି, ତାକୁ ଯାଇକି ପଚାରିବୁ, ତୁ ଏଠି କ'ଣ ଦେଖୁଛୁ? ଶଳାଟି କହିବ, ତୁ କହିବା ଯୋଗୁଁ ମୋତେ କିଏ?
ଏ ବାଳ, ହଁ, ଏମିତି କତି।
ଯଦି ସେ ପିଲାଟା ବସିଛି, ଇଆଡ଼ୁ ରିଟର୍ନ ଆଉ ଥରେ ଯିବ, କହିବ, ଶଳା ମାଗିହା, ହେଟେ କ'ଣ ଦେଖୁଛୁ? ମୋ ବାଣ୍ଟାକୁ ଦେଖୁଛୁ ହେଟେ ବଇକି? ଶଳା ଜବାବ ବି ଦେବନି, ଚୁପଚାପ କି ପଳେଇବ। ଯଦି କହୁଛ ଅଖାଡ଼ିଆ ହେଇବ, ଆଚ୍ଛା ଯେମିତି କରିବ। ଏଇଟା କଳିଯୁଗ ବାଳ, ନହେଲେ କେହି ମାନିବେନି। ଭଲରେ କହିଲେ କେହି ଶୁଣିବେନି, ଅଖାଡ଼ିଆ କହିଲେ ସବୁ ଶୁଣିବେ।
ଆରେ ଭାଇ, 2ଟା କେତେବେଳେ ବାଜିବ ୟାର? ଅନୁଗୁଳ ଯିବାର ଅଛି, କାମ ଅଛି ବହୁତ ମୋତେ ଅନୁଗୁଳରେ।
ଆଜି ସଣ୍ଡେ ୟାର, ଆଜି ଛୁଟି।
ମତଲବ 2ଟା ବାଜିବନି?
ଆଜି 2ଟା ବାଜିବନି, ଆଜି ଖାଲି 3ଟା, 4ଟା, 5ଟା ଏମିତି। ଆଜି 2ଟା ବାଜିବନି, ଆଜି ସଣ୍ଡେ ବା।
ଆଜିକାଲି ଝିଅମାନେ ଏତେ ବ୍ରେକଅପ୍ କ'ଣ ପାଇଁ କରୁଛନ୍ତି?
ଆଜିକାଲି ଗୋଟେ ଝିଅ ବାଣ୍ଡ ଭଲ ପାଇକି ସେଇ ବାଣ୍ଡରେ ହିଁ ରହୁଛନ୍ତି। ହୃଦୟକୁ ଆସିଲେ ସିନା ଜାଣିବେ।
ଠିକ କଥା, ଶଳା ସବୁ ଝିଅ ଏମିତି।
ନାଇଁ, ସବୁ ଝିଅ ନାହିଁ, ଗୁରେ ଝିଅ।
ହଁ, କିଛି ଭଲ ପାଇକି ବି ମ୍ୟାରେଜ କରୁଛନ୍ତି ନା।
ଦେଖୁନୁ, ୟା ପୁଅ ମରିଗଲା ଯୋଉ।